ଯୁବତୀଙ୍କ ଘର ଆଗରୁ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ରାଉରକେଲା ସେକ୍ଟର 16 ଶିବାଜୀ ନଗର ବସ୍ତିରେ ଏଭଳି ଘଟଣା ସାମ୍ନାକୁ ଆସିଛି। ମୃତ ଯୁବକ ଜଗନ୍ନାଥପଲ୍ଲୀ ଅଞ୍ଚଳର ସୋନୁ ବଡ଼ାଇକ। ଜଣେ ଯୁବତୀଙ୍କ ସହିତ ସୋନୁ ବଡ଼ାଇକର ପ୍ରେମ ସମ୍ପର୍କ ଥିଲା ବୋଲି ଅଭିଯୋଗ ହୋଇଛି। ବିବାହ କରିବାକୁ ଯୁବତୀ ଜଣକ ମନା କରିବାରୁ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ସେପଟେ ଯୁବତୀ ଜଣକ ବିବାହ କରିବାରୁ ଯେହେତୁ ମନା କରିଛନ୍ତି, ଯୁବକ ଆତ୍ମହତ୍ୟା କରିଛନ୍ତି ବୋଲି ଯାହା ସୂଚନା ମିଳୁଛି ସମ୍ପର୍କୀୟଙ୍କ ପକ୍ଷରୁ। ଏବଂ ଯୁବକ ଜଣକ ବିବାହିତ ଥିବାବେଳେ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରି ସେଠାରେ ଟାଙ୍ଗି ଦିଆଯାଇଥିବା ତାଙ୍କର ପତ୍ନୀ ଅଭିଯୋଗ ଆଣିଛନ୍ତି। ମୃତଦେହ ଉଦ୍ଧାର କରି ପୋଲିସ ଏ ପୁରା ଘଟଣାର ତଦନ୍ତ କରୁଛି। ରାଉରକେଲା ପ୍ରତିନିଧି ଅଶୋକ ଦାସ ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଅଶୋକ, ଆମେ ଜାଣିବାକୁ ଚାହିଁବୁ ବାସ୍ତବରେ ଏହି ଯୁବକ ଜଣକ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କରିଛନ୍ତି, କାରଣ ସେ ବିବାହିତ, ତାଙ୍କର ପତ୍ନୀ ଯାହା ପ୍ରତିକ୍ରିୟା ଦେଉଛନ୍ତି ତାଙ୍କୁ ହତ୍ୟା କରାଯାଇଛି। ଯଦି ହତ୍ୟା କରାଯାଇଛି କ'ଣ କାରଣ ଦେଖୁଛନ୍ତି, ପାରିପାର୍ଶ୍ୱିକ ସ୍ଥିତି କ'ଣ କହୁଛି, ପୋଲିସ ପହଞ୍ଚିଛି କି?
ଦେଖନ୍ତୁ ମନିକା, ଯେତେବେଳେ ଯୁବକଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଗଲା ଏବଂ ପୋଲିସ ଯେତେବେଳେ ଘଟଣା ଖବର ପାଇ ଯେତେବେଳେ ସେକ୍ଟର 15 ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା, ପାରିବାରିକ ପରିସ୍ଥିତି ଏବଂ ଅଭିଯୋଗ ଆକାରରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଯେହେତୁ ଯୁବକ ଆତ୍ମହତ୍ୟା କରିଛନ୍ତି ବୋଲି ଯଦି ପୋଲିସ ସ୍ପଷ୍ଟ କରିଛି, କିନ୍ତୁ ଯୁବକଙ୍କ ପରିବାର ଲୋକ ଏବଂ ନିଜେ ତାଙ୍କ ପତ୍ନୀ ଅଭିଯୋଗ ଆଣିଛନ୍ତି ଯେ ମୋ ସ୍ୱାମୀକୁ ହତ୍ୟା କରାଇ ଟାଙ୍ଗି ଦିଆଯାଇଛି ଏବଂ ହତ୍ୟାର କାରଣ ଏଇଆ ଯେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଥିଲା ଏବଂ ଯୁବତୀ ଯେତେବେଳେ ମନା କରିଦେଲେ ମୋ ସ୍ୱାମୀଙ୍କୁ ବିବାହ କରିବେ ନାହିଁ, ତମେ ବିବାହିତ, ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରାଯାଇଛି। ଏବଂ ଏଇ ଘଟଣାକୁ ନେଇ ଗତକାଲି ସେକ୍ଟର 15 ଥାନାରେ ମଧ୍ୟ ବାଦ ବିବାଦ ଉଠିଥିଲା, ଅଭିଯୋଗ ମଧ୍ୟ ଆସିଥିଲା ଏବଂ ଉଭୟ ପକ୍ଷକୁ ପୋଲିସ ବୁଝାବୁଝି କରି ଛାଡି ଦେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଆଜି ସକାଳୁ ଯେତେବେଳେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି, ପରିବାର ଲୋକ ଏବଂ ଖୋଦ୍ ଯୁବକଙ୍କର ପତ୍ନୀ ଅଭିଯୋଗ ଆଣିଛନ୍ତି ଯେ ମୋ ସ୍ୱାମୀ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ହତ୍ୟା କରି ଟାଙ୍ଗି ଦିଆଯାଇଛି। ତମାମ ଦିଗକୁ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ କଲା ପରେ ସ୍ପଷ୍ଟ ହେଇଯିବ ମୃତ୍ୟୁର କାରଣ ବୋଲି ପୋଲିସ ସ୍ପଷ୍ଟ କରିଛି। ମନିକା।
ନିଶ୍ଚୟ ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ପରେ ହିଁ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିପାରିବ। କିନ୍ତୁ ଉକ୍ତ ଯୁବତୀଙ୍କ ସହିତ ଏହି ଯୁବକଙ୍କର କ'ଣ ସମ୍ପର୍କ ରହିଥିଲା, କେତେ ଦିନର ସମ୍ପର୍କ, ଏ ବାବଦରେ ଯେଉଁମାନେ ଗ୍ରାମବାସୀ ରହିଛନ୍ତି ତାଙ୍କଠାରୁ କ'ଣ ପ୍ରତିକ୍ରିୟା ହସ୍ତଗତ ହେଉଛି?
ଦେଖନ୍ତୁ, ଯୁବକ ଯିଏ ମୃତ୍ୟୁବରଣ କରିଛନ୍ତି ସେ ହେଉଛନ୍ତି ସୋନୁ ବଡ଼ାଇକ ଏବଂ ଜଗନ୍ନାଥ ପଲ୍ଲୀରେ ରହୁଥିଲେ ଏବଂ ଘଟଣା ଘଟିଛି ସେକ୍ଟର 16 ଶିବାଜୀ ବସ୍ତିରେ। ଏବଂ ଲୋକଙ୍କୁ କହିବା କଥା ଏବଂ ପଡ଼ୋଶୀ କହିବା କଥା ଯେ ଅନେକ ଦିନରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା ଏବଂ ବାରମ୍ବାର ମଧ୍ୟ ପ୍ରେମ ସମ୍ପର୍କ ନେଇ ସ୍ଥାନୀୟ ଲୋକେ ବାରଣ କରୁଥିଲେ। ଯେହେତୁ କହିଥିଲେ ତମେ ବିବାହିତ ପୁରୁଷ ଏବଂ ଜଣେ ଯୁବତୀଙ୍କୁ କାହିଁ ଭଲ ପାଉଛ, ତମ ଘରେ ପରିବାର ଅଛି, ତମ ଘରେ ସ୍ତ୍ରୀ ଅଛନ୍ତି। କିନ୍ତୁ ଯୁବତୀ ଯୁବକଙ୍କ ମଧ୍ୟରେ ଲୋକଙ୍କ କହିବା ପରେ ମଧ୍ୟ କୌଣସି ପ୍ରେମର ଭଟ୍ଟା ପଡୁନଥିଲା। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା ଏବଂ ପ୍ରେମ ସମ୍ପର୍କର ଏ କରୁଣ ପରିଣତି ବୋଲି ଯଦି ଅନୁମାନ କରାଯାଉଛି ଏବଂ ମୃତ ଯୁବକଙ୍କ ପତ୍ନୀ ଯଦି ଅଭିଯୋଗ ଆଣୁଛନ୍ତି ହତ୍ୟା କରାଯାଇଛି, କିନ୍ତୁ ପୋଲିସର କହିବା ଅନୁସାରେ ଯେ ସରଜମିନ ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ସବୁ ପକ୍ଷକୁ ନିଆଯାଇଛି, ସବୁ ପକ୍ଷକୁ ନେଇ ତଦନ୍ତ ଆରମ୍ଭ କରାଯାଇଛି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହେଇଯିବ ପ୍ରକୃତ ଆତ୍ମହତ୍ୟା କରାଯାଇଛି ନା ଯୁବକଙ୍କୁ ହତ୍ୟା କରିକି ଟାଙ୍ଗି ଦିଆଯାଇଛି।
ନିଶ୍ଚୟ ତଦନ୍ତ ପରେ ହିଁ ପ୍ରକୃତ ଘଟଣା ଉପରୁ ପରଦା ହଟିପାରିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।